ଏସ୍ଏସ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ କ୍ରାଇମବ୍ରାଞ୍ଚର 3 ଘଣ୍ଟା ମାରାଥନ ଜେରା କଲା ଚାରିଜଣିଆ ଟିମ୍। ଦରକାର ପଡ଼ିଲେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ, କହିଲା କ୍ରାଇମବ୍ରାଞ୍ଚ। ସୋସିଆଲ ମିଡିଆରେ ବିଏସ୍ଏଫ୍ ଯବାନଙ୍କର ଦରଦଭରା କ୍ଷୋଭ। ପଡ଼ୋଶୀଙ୍କ ସହ ଜମିଜମା ବିବାଦରେ ପୋଲିସଠାରୁ ନ୍ୟାୟ ନ ମିଳିବାରୁ କ୍ଷୋଭ। ବାପା ମା ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା କହି ସୀମାରୁ କୋହଭରା କଣ୍ଠରେ ଛାଡ଼ିଲେ ଭିଡିଓ ବାର୍ତ୍ତା। ପୋଲିସର ପଚରାଉଚରା। ଉତ୍ତରାଖଣ୍ଡ ନୈନିତାଲ ରାସ୍ତାରେ ଭୂସ୍ଖଳନର ଛାତିଥରା ଦୃଶ୍ୟ। ଦେଖୁ ଦେଖୁ ଆଖି ଆଗରେ ଗାଡ଼ି ଆଗରେ ଧସିଗଲା ପାହାଡ଼। ଜୀବନ ବିକଳରେ ଦୌଡ଼ିଲେ ଯାତ୍ରୀ। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 14 ଜଣ ଯାତ୍ରୀ। ନନ୍ଦନକାନନ ନିକଟ ଫାର୍ମ ହାଉସ୍ ପରିସରରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ହେବ ଡାଇଟମ୍ ଏବଂ ଭିସେରା ଟେଷ୍ଟ। ବିଷକ୍ରିୟା କି ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି, ପରୀକ୍ଷାରୁ ଜଣାପଡ଼ିବ, କହିଲା ପୋଲିସ। ବେଆଇନ ବନ୍ୟପ୍ରାଣୀ କାରବାରରେ ଲାଗିପାରୁନି ରୋକ। ସମ୍ବଲପୁରରେ ଚୋରା କାରବାର ଅଭିଯୋଗରେ ଜଣେ ଗିରଫ। କଲରାପତରିଆ ବାଘ ନଖ, ପଞ୍ଝା, ବଜ୍ରକାପ୍ତା କାତିରେ ତିଆରି ମୁଦି ଜବତ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଐତିହ୍ୟ ଘୋଡ଼ାର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ପାଇଁ ସ୍ଥାନାନ୍ତର ବେଳେ ଭାଙ୍ଗିଗଲା ନର୍ତ୍ତକୀ ମୂର୍ତ୍ତି। ମୂର୍ତ୍ତି ଭାଙ୍ଗିବା ପ୍ରତିବାଦରେ ଘୋଡ଼ା ମୂର୍ତ୍ତି ତଳେ ଧାରଣା। ବିଏମ୍ସି ବିଡିଏ ସହଯୋଗରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। କେନ୍ଦ୍ର ଗାଇଡଲାଇନ୍ସ ଆସିଲେ ଓଡ଼ିଶାର ହେବ ପିଲାଙ୍କୁ ଟିକାକରଣ ବ୍ୟବସ୍ଥା। ଜାଇକୋଭ ଡି ଟିକାକୁ ଅନୁମତି ପରେ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟରେ ଦୈନିକ ସଂକ୍ରମଣ ମଧ୍ୟରୁ ଚିହ୍ନଟ ହେଉଛନ୍ତି 12% ଶିଶୁ।